କୋରାପୁଟ ଜିଲ୍ଲା ବୈପାରିଗୁଡା ଥାନାରେ ନୂତନ ଥାନା ଅଧିକାରୀଙ୍କ ଦାୟିତ୍ୱ ଗ୍ରହଣ କଲେ ଶ୍ରୀମତୀ ଦୀପାଞ୍ଜଳି ପ୍ରଧାନ। ତାଙ୍କ କହିବା ମୁତାବକ ପ୍ରଥମ କର୍ତ୍ତବ୍ୟ ହେଲା ଆଇନ ଶୃଙ୍ଖଳା, ଜୁଆ ଖେଳ ସହ କୁକୁଡ଼ା ଲଢ଼େଇ ଓ ପାଲି ଖେଳ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ସହ ଗଞ୍ଜେଇ ଚୋରାଚାଲାଣ ରୋକିବା ସହିତ ଦୁର୍ଘଟଣା ହାରକୁ କମାଇବା, କ୍ରାଇମ୍ କ୍ରିମିନାଲ ପେଟ୍ରୋଲିଂକୁ ଅଧିକ ଗୁରୁତ୍ୱ ଦେବା ସହ ଥାନା ଅଞ୍ଚଳରେ କିଭଳି ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବା ସହିତ ଲୋକମାନଙ୍କୁ ନ୍ୟାୟ ପାଇବା ପାଇଁ ଥାନାକୁ ଯେପରି ବାରମ୍ବାର ଧାଇଁବାକୁ ନ ପଡ଼ିବ ସେଥିପ୍ରତି ସେ ବିଶେଷ ଗୁରୁତ୍ୱ ଦେବା ସହିତ ଏ ଦିଗରେ ମୋର ପ୍ରଥମ କର୍ତ୍ତବ୍ୟ ବୋଲି କହିଥିଲେ ଶ୍ରୀମତୀ ଦୀପାଞ୍ଜଳି ପ୍ରଧାନ। ବୈପାରିଗୁଡା ଥାନାରେ ନୂତନ ଆଇଆଇସି ଭାବେ ଦୀପାଞ୍ଜଳି ପ୍ରଧାନ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ପୂର୍ବରୁ ବୈପାରିଗୁଡା ଥାନାକୁ ଲାଗିଥିବା କୁନ୍ଦୁରା ଥାନାରେ ଆଇଆଇସି ଭାବେ ଦାୟିତ୍ୱ ତୁଲାଇଥିଲେ। ଏବେ ବଦଳି ହୋଇ ବୈପାରିଗୁଡା ଥାନାକୁ ଆସିଥିବା ଜଣାପଡ଼ିଛି। ବୈପାରିଗୁଡା ବ୍ଲକର ସାମ୍ବାଦିକ ଶୁଭ ନାରାୟଣ ମହାନ୍ତି ଓ ବିକ୍ରାନ୍ତ ବେବର୍ତ୍ତା, ଆର୍ ଦାମ୍ବିକା ପ୍ରମୁଖ ଥାନାକୁ ଯାଇ ନୂତନ ଥାନା ଅଧିକାରୀଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ସହ ସ୍ୱାଗତ କରିଥିଲେ। ବୈପାରିଗୁଡାରୁ ଶୁଭ ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମ ଟିଭି।